ଚାଉଳିଆଗଞ୍ଜ ଥାନା ଅଧିକାରୀ ବିୟୁଟି ମହାନ୍ତି ମୃତ୍ୟୁ ଘଟଣା ଓଡ଼ିଶା ପୋଲିସ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୋଲିସ ମହାସଂଘ। 30 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଦାବି କରିଛି ପୋଲିସ। କେବଳ ୟୁଡି କେସ୍ କରି ବସିବା ଉଚିତ ନୁହେଁ, ପୋଲିସ କାର୍ଯ୍ୟକ୍ଷେତ୍ରରେ ଚାପରେ ରହୁଛି, ଛୁଟି ମିଳୁନି। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ କହିଲା ମହାସଂଘ।
ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତର ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାକୁ ଦୋଷାରୋପ କରିବା ନୁହେଁ, ବରଂ ଘଟଣାର ସତ୍ୟ ଉନ୍ମୋଚନ, ନ୍ୟାୟ ପ୍ରତିଷ୍ଠା ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେଉ, ଏହା ଆମେ ଚାହୁଁଛୁ। ପୋଲିସ ଆସୋସିଏସନ ବିଶ୍ୱାସ କରେ ଯେ ଏକ ସ୍ୱଚ୍ଛ, ନିରପେକ୍ଷ ଓ ସମୟବଦ୍ଧ ତଦନ୍ତ ହିଁ ସ୍ୱର୍ଗତ ବିୟୁଟି ମହାନ୍ତିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଚାଉଳିଆଗଞ୍ଜ ଥାନା ଅଧିକାରୀ ବିୟୁଟି ମହାନ୍ତି ମୃତ୍ୟୁ ଘଟଣା ଓଡ଼ିଶା ପୋଲିସ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୋଲିସ ମହାସଂଘ। 30 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଦାବି କରିଛି ପୋଲିସ। କେବଳ ୟୁଡି କେସ୍ କରି ବସିବା ଉଚିତ ନୁହେଁ, ପୋଲିସ କାର୍ଯ୍ୟକ୍ଷେତ୍ରରେ ଚାପରେ ରହୁଛି, ଛୁଟି ମିଳୁନି। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ କହିଲା ମହାସଂଘ।
ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତର ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାକୁ ଦୋଷାରୋପ କରିବା ନୁହେଁ, ବରଂ ଘଟଣାର ସତ୍ୟ ଉନ୍ମୋଚନ, ନ୍ୟାୟ ପ୍ରତିଷ୍ଠା ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେଉ, ଏହା ଆମେ ଚାହୁଁଛୁ। ପୋଲିସ ଆସୋସିଏସନ ବିଶ୍ୱାସ କରେ ଯେ ଏକ ସ୍ୱଚ୍ଛ, ନିରପେକ୍ଷ ଓ ସମୟବଦ୍ଧ ତଦନ୍ତ ହିଁ ସ୍ୱର୍ଗତ ବିୟୁଟି ମହାନ୍ତିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।